ତିନିଟା ସାର୍ କରିଦେବା ଭଲସେ ଚଲା। ଭେଲ ଗୁଡ଼ା 90 ଟଙ୍କା ରହୁଛି।
ମାନେ ଏ ରାବିଟ୍ ଯାହା ନେବ ସିଙ୍ଗଲ ପିସ୍ 400?
ସିଙ୍ଗଲ ନେଲେ 400 ରହୁଛି। ଆଉ ଆମର ଓମଫେଡ଼ ରୋଡ଼, ସ୍ପନ୍ଦନ ଆକ୍ୱାରିୟମ୍ ଆଣ୍ଡ ପେଟ୍ ସପ୍, ନିମାପଡ଼ା, ପୁରୀ।
ସେପଟକୁ, ହଁ, ବୁଲା କ୍ୟାମେରା ବୁଲା। ବାସ୍, ଏବେ ଠିକ। ଉପର ଦେଖା, ଉପର। ଆରାମ। ଏଇ ଉପର ବୋର୍ଡ ବୋର୍ଡିଂ ବନା। ୟା ପ୍ରାଇସ୍ ଏଇନା କେତେ ରହୁଛି ରାବିଟ୍ର?
ରାବିଟ୍ 400 ଆସୁଛି ପିସ୍ ସିଙ୍ଗଲକୁ।
ସିଙ୍ଗଲ ପିସ୍ 400?
ହଁ, ଆଉ ଗିନିପିଗ୍ 450।
ମାନେ ଏ ରାବିଟ୍ ଯାହା ନେବ ସିଙ୍ଗଲ ପିସ୍ 400?
ସିଙ୍ଗଲ ନେଲେ 400 ରହୁଛି, ଆଉ ଯଦି ପେୟାର ନେବ 750 ରହୁଛି।
ପେୟାର ନେଲେ 750?
ହଁ।
ୟାଙ୍କ ଖାଇବା ଆଉ ୟାଙ୍କ ମେଡ଼ିସିନ ସବୁ ଏଠି?
ସବୁ ଆଭେଲେବଲ୍।
ସବୁ ଆଭେଲେବଲ୍। ୟା ଭିତରେ ଗୋଟେ ମା ଅଛି ଆଉ ଗୋଟେ
ମା ଆଉ ଦୁଇଟା ଛୁଆ।
ସିଲଭର ଆରୱାନା। ୟା କଷ୍ଟ ଏଇନା କେତେ ରହୁଛି ଆରୱାନାର?
ଏଇ ସାଇଜଟା ହେଲେ 8500 ଆସିବ।
8500?
ହଁ।
ସିଲଭର ଆରୱାନା।
ଏଇ ସାଇଜ୍ର ହେଲେ।
ଏଇ ସାଇଜ୍ର। ଆଉ ମନେକର ଯଦି ଛୋଟ ଯଦି?
ଛୋଟ ହେଲେ ସେ 3000।
3000 ଭିତରେ କହିଲେ ବି ଆପଣ ମଗେଇ ପାରିବେ।
ସେଇ ଆଉ।
ୟା କଷ୍ଟ କେତେ ଆସିବ?
ଏଇଟା ଏବେ ହେଲା ବେଳକୁ 7000 ଆସିବ ଭାରି।
7000?
ହଁ।
ବଡ଼ ଫ୍ଲାୱାର ଅଣ୍ଡା।
ତାକୁ ହେଲେ ପେୟାର ଆସିବ 70।
₹70 ପେୟାର ରହୁଛି। ଏଇ ଗ୍ଲାସ୍ ଯଦି ଜଣେ ଅର୍ଡର ଦଉଛନ୍ତି ଆପଣଙ୍କୁ, ମାନେ ଆକ୍ୱାରିୟମ ପାଇଁ 3 ଫିଟ୍
3 ଫୁଟର ହେଲେ ସେଇ 7500, 8000 ଭିତରେ ଆସିବ ଆଉ କମ୍ପ୍ଲିଟ୍ ସେଟଅପ୍।
Complete setup.
ମାଛ ଫାଛ ସବୁ।
ତ ମାନେ ଜଣେ ଯଦି ଆସିକି ଅର୍ଡର ଦବ କି ଆକ୍ୱାରିୟମ ବନେଇବା ପାଇଁ, ଆପଣ ଚାହିଁଲେ ବନେଇକି ତାଙ୍କୁ ଇଏ ବି କରିପାରିବେ।
ହଁ,
ଆଭରେଜ 3000 ଭିତରେ, 3000।
ଷ୍ଟାର୍ଟିଂ ହେଉଛି 2 ଫୁଟରେ ଫୁଟେ ସେଇ 4000 ଭିତରେ।
4000 ଭିତରେ କମ୍ପ୍ଲିଟ୍ ସେଟଅପ୍।
ଇନକ୍ଲୁଡେଡ୍ ମାଛ ଫାଛ ସବୁ।
ଏଇ ଗୋଲ୍ଡ ଫିସ୍ କେତେ ଆସୁଛି?
ଏଇଟା ପେୟାର ଅଛି 500।
500 ପେୟାର।
ଇମ୍ପୋର୍ଟେଡ୍ ପେୟାର।
କେତେ ରହୁଛି? Colour widow।
ଏଇଟା 80 ଟଙ୍କା ରହୁଛି।
କଲର ୱିଡୋ।
ହୁଁ। ଇଏ ନର୍ମାଲ ଗୋଲ୍ଡ ବାଲା 120 ଟଙ୍କା ରହୁଛନ୍ତି ପେୟାର।
ପେୟାର ରହୁଛନ୍ତି 120 ଟଙ୍କା ନର୍ମାଲ ଗୋଲ୍ଡ। ପେୟାର 50। ଏର ମେଲ୍ ଫିମେଲ୍ କେମିତି କ'ଣ ଜାଣନ୍ତି ନା ସେମିତି?
ମେଲ୍ ଫିମେଲ୍ ତାଙ୍କର ଜଣା ପଡ଼ିଯିବ, ତାଙ୍କର ଦେଖିଲେ। ଏଇ ଛୋଟ ଛୋଟ ଅଛନ୍ତି, ମେଲ୍ ଫିମେଲ୍ ମିଶିକି ରହୁଛନ୍ତି। ରେଡ୍ କ୍ୟାପ୍ ଇଏ ପେୟାର 120 ରହୁଛି।
120 ରହୁଛି ପେୟାର।
ହଁ।
Red cap.
ଏଇଟା।
ହେଲ୍ପ ଗପି, ଇଏ ପେୟାର 60 ଟଙ୍କା ରହୁଛି।
ଗପି ନାଇଁ କି? ଇଏ ଟାଇଗର ବାର୍ବ କେତେ ରହୁଛି?
ଟାଇଗର ବାର୍ବ ତିନିଟା ଭେରାଇଟି ଅଛି। ରେଡ୍ କଲରଟା ସିଙ୍ଗଲ ପିସ୍ 50 ରୁପିଜ୍ ରହୁଛି ଆଉ ଗ୍ରୀନ୍ ବ୍ଲାକ୍ଟା 30 ରୁପିଜ୍ ରହୁଛି।
30 ରୁପିଜ୍। ଆଉ ଇଏ କେତେ ରହୁଛି?
ସୋଭାଙ୍ଗିନି ପେୟାର ହେଉଛି 120।
120 ପେୟାର ସୋଭାଙ୍ଗିନି।
350 ପିସ୍।
350 ପିସ୍। ଏଇଟା ଫାର୍ଷ୍ଟ ଟାଇମ୍ ନିମାପଡ଼ାରେ ଦେଖିବାକୁ ମିଳିଲା ଏଇଟା। ଲବଷ୍ଟର 350 ରହୁଛି ପିସ୍, ନାଇଁ କି? ୟା ଦେହରେ ବୋଧେ ଛୋଟ
ହଁ, ପୋଲାର ପ୍ୟାରଟ ବ୍ରିଡିଂ ପାଇଁ ଅଛନ୍ତି, ବ୍ରିଡିଂ ବି କରୁଛନ୍ତି।
ବ୍ରିଡିଂ କରୁଛନ୍ତି ଏମାନେ? ଓ ଭାଇ, କେତେ ରହୁଛନ୍ତି ଏମାନେ ଏବେ ବୋଧେ ଦେଇ?
ତାଙ୍କ ପେୟାର ଗୁଡ଼ାକ ରହୁଛି ବଡ଼ ବଡ଼, 120 ଟଙ୍କା ଲେଖାଏଁ ରହୁଛି।
ମାନେ ସେ ହାଣ୍ଡି ଭିତରେ ବ୍ରିଡିଂ କରୁଛନ୍ତି?
ହଁ। ଫୁଲମୁନ୍ ହରିକା ଅଛନ୍ତି।
ଏଥିରେ ରହୁଛି ବେଟା ଫିସ୍ର ଫୁଲ୍ ମୁନ୍। ତ ଫୁଲ୍ ମୁନ୍ ହେରିକା ଏଗୁଡ଼ା ସବୁ କେତେ?
300 ଆସୁଛି ପିସ୍।
300 ପିସ୍ ଆସୁଛି। ଏ ସବୁ ହ୍ୟାଣ୍ଡ ଫିଡ଼ିଂ ଫର୍ମୁଲା ନାଇଁ? କେତେ ରହୁଛି ଏ ପିସ୍ ଆରକ?
ଏଇଟା 300 ଆସୁଛି।
ପ୍ୟାକେଟ୍ ଆର ରହୁଛି? 300। ନା, ୟାକୁ ଯାଇକି ନର୍ମାଲ ପାଣିରେ ଗୋଳେଇକି?
ନର୍ମାଲ ୱାର୍ମ ୱାଟରରେ ଗୋଳେଇକି ଫିଡ଼ିଂ କରିବାକୁ ପଡ଼ିବ ଆଉ।
ମାନେ ବଜରି, କକଟେଲ, ଫିଞ୍ଚେସ୍? ସମସ୍ତେ।
ସମସ୍ତେ, ଯେତେବେଳେ
ସମସ୍ତେ। ଇଏ ସବୁ କ'ଣ?
ଏଇଟା ଭେଲ୍ କାର୍ପ ଗୁଡ଼ାକ।
ବେଲ୍ କାର୍ପ। ଇଏ କେତେ ରହୁଛନ୍ତି ପେୟାର ୟାଙ୍କର?
ଇଏ 180।
180 ପେୟାର ରହୁଛି।
ରୋହିତ। ହଁ। ଓଏ।
ୟା ପ୍ରାଇସ୍ କେତେ ରହୁଛି? ୟା ପ୍ରାଇସ୍ କେତେ ରହୁଛି?
ଇଏ 18,000 ଟଙ୍କା ଆସିବ।
18,000।
ଭଲ କ୍ୱାଲିଟି।
ଭଲ କ୍ୱାଲିଟି। ଇଏ କେତେ ରହୁଛି?
ପିସ୍ 5.5 ଭିତରେ ଆସିବ।
କେତେ?
5.5ରୁ 6 ଭିତରେ ଆସିବ।
5.5ରୁ 6 ଭିତରେ। ଆଉ ଏଇଟା?
ଏଇଟା ହଁ।
ବ୍ଲୁ। କେତେ ଆସିବ ୟା ପ୍ରାଇସ୍?
ମିନିମମ୍ 35ରୁ 40 ଭିତରେ ଆସିବ।
35। ଆମର ଯଦି ଡଗ୍ ଏଗୁଡ଼ା ଯଦି ଖୋଜୁଛନ୍ତି, ଅର୍ଡ଼ର କେତେ ଦିନ, ରିକ୍ୱାରମେଣ୍ଟ ହିସାବରେ କେତେ ଦିନରେ ଆପଣ ତାଙ୍କୁ ଇଏ କରିପାରିବେ?
ଯଦି ଷ୍ଟକ୍ ଥିବ, ଭଲ କ୍ୱାଲିଟି ଥିବ, ସେମ୍ ଡେରେ ଆଭେଲେବୁଲ୍ ହେଇଯିବ।
ସେମ୍ ଡେରେ ଆଭେଲେବଲ୍ ହେଇଯିବ।
ଆଉ ଅଦରୱାଇଜ ନହେଲେ ଟିକେ ୱେଟ୍ କରିବା ପାଇଁ, ଯେହେତୁ ଆମେ ଟିକେ ହାଇଜେନିକ୍ ବ୍ରିଡ୍ ମେଣ୍ଟେନ୍ କରିବା, କଷ୍ଟମର ଆଉ ପଇସା ଦେଇକି ତ ଆଉ ଠକାମିରେ ହବନି ନା।
ହଁ ହଁ
ଭଲ କ୍ୱାଲିଟି, ପଇସା ଅନୁଯାୟୀ କ୍ୱାଲିଟି ପାଇବେ ସେମାନେ। ପ୍ଲସ୍ ଏଇଠି ଟ୍ରିଟମେଣ୍ଟ ଫିଟମେଣ୍ଟ ହରିକା ସର୍ଭିସ୍ ସବୁ।
ସବୁ ଟୋଟାଲ ଭ୍ୟାକ୍ସିନେସନ୍ ସହ।
ଭ୍ୟାକ୍ସିନେସନ୍, ଟ୍ରିଟମେଣ୍ଟ ସବୁ।
ସବୁ ଏଠି ଆଭେଲେବଲ୍ ରହିପାରିବ, ନାଇଁ? ତ କଷ୍ଟମର ଯଦି ଚାହିଁବେ ଅଲଗା ଅଲଗା ବ୍ରିଡ଼ରେ, ଯେମିତି ଯାହା ବି ଜଣା କି ସବୁ ବ୍ରିଡ଼ର, ଯେକୌଣସି ବ୍ରିଡ଼ର କହିବେ, କେତେ ଦିନରେ ସେମିତି ସାଟିସ୍ଫ୍ୟାକ୍ସନ୍ ରହିବେ କ୍ଲାଏଣ୍ଟ କି ହଁ, ଆମକୁ ଏତିକି ଡେଜ୍ ଭିତରେ ଇଏ ହେଇପାରିବ, ରିକ୍ୱାରମେଣ୍ଟ ହେଇପାରିବ?
ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ 2 ଟୁ 3 ଡେଜ୍ ଭିତରେ ଛୁଆ ଆଭେଲେବଲ୍ ହେଇଯିବ, ଯଦି କଷ୍ଟଲି ବ୍ରିଡ୍। ଆମେ ତ ଯାହା ହେଲେ ଆଉଟ୍ ସାଇଡ଼୍ରୁ ନା। ଲୋକାଲ ବ୍ରିଡ୍ ହେଲା ବେଳକୁ ଯୋଉଗୁଡ଼ାକ ସ୍ପିଜ୍ ଫିଜ୍ ହଉ କି ଲାବ୍ରାଡର ହଉ, ତ ଲୋକାଲ ସ୍ପିଜ୍ ରେ ବି ଆପଣଙ୍କ କ୍ୱାଲିଟି ଏତେ ଖାସ୍ ଆସିବ ବାହାରୁ ମଗେଇଲେ ଟିକେ ଇମ୍ପୋର୍ଟ କ୍ୱାଲିଟି ମଗେଇଲା ବେଳକୁ କଷ୍ଟ ସେଇ ଅନୁସାରେ ବି ଫରକ ରହିବ।
ଖାସ୍ ଆସିବନି।
ଲୋକାଲ ଆଉ ଇମ୍ପୋର୍ଟେଡ୍ ଭିତରେ ରହିବ, କ୍ୱାଲିଟି ରହିବ।
ଲୋକ ଖୋଜୁଛନ୍ତି ଆପଣଙ୍କ କଣ୍ଟାକ୍ଟ ନମ୍ବର, ତ କଣ୍ଟାକ୍ଟ ନମ୍ବର କି ମିଳିଯିବ?
6123021 8 contact number.
ଆଉ ଆଡ୍ରେସଟା କ'ଣ ଏଇଟାର?
ଏଇଟା ଆମର ଓମଫେଡ୍ ରୋଡ୍, ସ୍ପନ୍ଦନ ଆକ୍ୱାରିୟମ୍ ଆଣ୍ଡ ପେଟ୍ ସପ୍, ନିମାପଡ଼ା, ପୁରୀ ରହୁଛି।
ଏଇଟା ବଡ଼ ଦାନା।
ହଁ।
ୟା କିଲୋ କେତେ ରହୁଛି?
ଏଇଟା 100 ରୁପିଜ୍ ରହୁଛି।
100 ରୁପିଜ୍। ଆଉ ୟାର?
ଆଉ ଏଇଟା 80 ରୁପିଜ୍ ରହୁଛି।
80 ରୁପିଜ୍ ରହୁଛି।
Per KG। ଏଇଟା 200 ରହୁଛି ପର କେଜି।
କ୍ୱାଲିଟି ଭଲ ଅଛି ନାଇଁ?
ହଁ, ଭଲ କ୍ୱାଲିଟିଟା। ଏଇଟା ଡଗ୍ ଫୁଡ଼ଟା ରହୁଛି।
ଡଗ୍ ଫୁଡ୍ ରହୁଛି।
ନର୍ମାଲ କ୍ୱାଲିଟି ଏଇଟା।
Normal quality.
ଆଉ ଆପଣଙ୍କର ଏଇଟା ଭଲ କ୍ୱାଲିଟି ହେଲା ଏଇ ଜିନିଷଟା ଫର୍ମିନାର ରହୁଛି ଏନ୍ଆଣ୍ଡି ଷ୍ଟାର୍ଟରଟା।
ଏଇଟା ବାର୍ଡସ୍ ମାନଙ୍କର?
ନା, ଏଇଟା ଡଗ୍ ମାନଙ୍କର।
ଡଗ୍ ମାନଙ୍କର।
ଓନ୍ଲି ଡଗ୍ ମାନଙ୍କର।
ଡଗ୍ ମାନଙ୍କର ଫୁଡ୍ ସେଗୁଡ଼ା।
ଏଇଟା ଗ୍ରୋଥ୍ ପ୍ରମୋଟରଟା ଆଉ।
ଗ୍ରୋଥ୍ ପ୍ରମୋଟର। ଇଏ କେତେ ପଡୁଛି ୟା ପ୍ରାଇସ୍?
ଏଇଟା ଆପଣ 2.5 କିଲୋକୁ ଆସିବ ଭାରି 2490, ତାପରେ ଡିସକାଉଣ୍ଟ ଅଛି ଆଉ।
ଡିସକାଉଣ୍ଟ ଅଛି, ହଁ। Light aquarium, normal aquarium, planted aquarium ବି ହେଇଯିବ ଆପଣ?
ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ଯେ, କିନ୍ତୁ ପ୍ଲାଣ୍ଟେଡ୍ ଆକ୍ୱାରିୟମଟା ଖର୍ଚ୍ଚ ଅଧିକ।
ଖର୍ଚ୍ଚ ଅଧିକ। ପ୍ଲାଣ୍ଟେଡ୍
ଖର୍ଚ୍ଚ ଅଧିକ। ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ରେଗୁଲାର ମେଣ୍ଟେନ୍ ଦରକାର।
ମେଣ୍ଟେନ୍ ଦରକାର।
ହଁ, ନହେଲେ ତା ଯୋଉ ଲାଇଫ୍ ପ୍ଲାଣ୍ଟ ଗୁଡ଼ାକ ସେଟା ଡ୍ୟାମେଜ୍ ହେଇଯିବ।
ଡ୍ୟାମେଜ୍।
ଡ୍ୟାମେଜ୍ ହେଲା ବେଳକୁ ମାଛଙ୍କ ପାଇଁ ବି ଖରାପ। ପାଣି ଖରାପ ହେଲା ମାନେ ମାଛ ଡ୍ୟାମେଜ୍ ହେଇଯିବ।
ତ ଆପଣ କଷ୍ଟମରକୁ ବେସିକାଲି ନର୍ମାଲ ଆକ୍ୱାରିୟମ୍ ଯେତେ
ନର୍ମାଲ ଆକ୍ୱାରିୟମ୍ ଆମେ ଜଣାଉ, କିନ୍ତୁ ଯଦି ମେଣ୍ଟେନ୍ କରିପାରିବେ ତାହେଲେ ଲାଇଫ୍
ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ଆଭେଲେବଲ୍ ହେଇପାରିବ।
ନେଇପାରିବେ। ହେଇପାରିବ। କାଇଁ ଲମ୍ବାଳିଆ ଗାଡ଼ି ଅଛି, ଦଉନୁ। ରହିବେ।
ଇଏ ପେୟାର କେତେ ରହୁଛି ଭାଇ?
ଶୋଭାଙ୍ଗିନୀ, ଶୋଭାଙ୍ଗିନୀ।
ଲମ୍ବା 90 ଡିଗ୍ରୀ। ଯଦି ଆପଣମାନେ ଆସୁଛନ୍ତି ଏପଟେ ଜୟଶ୍ରୀ ଛକରୁ ଯଦି ଆସୁଛନ୍ତି,